ବଣ ପାହାଡ଼ ଘେରା ଆଦିବାସୀ ବହୁଳ ଗାଁ ଗୁଣୁପୁର ବ୍ଲକର ପେରେଣ୍ଡା ଗାଁରେ 50ଟି ପରିବାର ବସବାସ କରୁଥିଲା ବେଳେ ପ୍ରତି ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି, ଜନପ୍ରତିନିଧି ବାଛୁଛନ୍ତି, କିନ୍ତୁ ଜନତାଙ୍କ ଦୁର୍ଦ୍ଦଶାର ଅନ୍ତ ଘଟୁନି। ଖରା ଦିନ ଭଳି ଶୀତଦିନେ ବି ଜଳ ଯନ୍ତ୍ରଣା ଭୋଗିବାକୁ ପଡୁଛି। ପାଣି ଗରାଇ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଗାଁରେ ଥିବା ଦୁଇଟି ନଳକୂପ ଅଚଳ ହୋଇପଡ଼ିଛି। ପୁରା ଗାଁର ଶୋଷ ମେଣ୍ଟାଉଛି ଏକମାତ୍ର ସୌରଚାଳିତ ନଳକୂପ। ପାଗରେ ପରିବର୍ତ୍ତନ ହେଲେ ସେଥିରୁ ମଧ୍ୟ ଜଳ ଯୋଗାଣରେ ବ୍ୟାଘାତ ଘଟୁଛି।
ପିଇବା ପାଣି ବହୁତ କଷ୍ଟ ହେଉଛି। ନଳକୂପ ଦୁଇଟା ଅଛି ଆଉ ସୋଲାର ପାଣି ଗୋଟେ ଅଛି ସାର୍। ହେଲେ ଖରା ହେଲେ ହିଁ ସୋଲାର ପାଣି ବାହାରୁଛି। ଖରା ଏମିତି ବର୍ଷା ହେଲେ ସୋଲାର ପାଣି ବାହାରୁନି। ନଳକୂପ ପୁରା ଶୁଖି ଯାଉଛି, ହଳଦିଆ ହଳଦିଆ ବାହାରୁଛି ପୁରା। ପିଇବା ପାଣି ମଧ୍ୟ କଷ୍ଟ ହେଉଛି। ଗାଧୋଇବା ପାଣି ସିନା ସାର୍ ନଳକୂଅ କୂଅକୁ ଯାଉଛୁ।
ସେତେବେଳେ ପାଣି ହାଣ୍ଡି ଡେକ୍ଚି ସବୁ ଧରିକି ଆମେ କୂଅକୁ ଯାଉଛୁ, ପାଣି ଆଣୁଛୁ। ଆଉ ସୋଲାର ପାଣି ଅଛି, ସୋଲାର ତ ଖରା ବାଜିଲେ ହିଁ ପାଣି ଆସୁଛି। ଖରା ବାଜିଲେ ହିଁ ପାଣି ଆସୁଛି। ସେତେବେଳକୁ ଲୋକ ଯେଉଁମାନେ ଥିବେ ତାଙ୍କେମାନେ ହିଁ ପାଣି ପାଉଛନ୍ତି। ବାହାରକୁ କାମକୁ ଯିବାକୁ ବି ମନ ଦଉନି।
ଅନ୍ୟପଟେ ଜଳ ସମସ୍ୟା ଦୂର କରିବା ପାଇଁ 2 ବର୍ଷ ତଳୁ ମେଗା ଜଳ ଯୋଗାଣ ପ୍ରକଳ୍ପ କରାଯାଉଛି। ସବୁ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି, କିନ୍ତୁ ଏଯାଏଁ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେପଟେ ବିଡିଓ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଜଳ ଉତ୍ସ କମ୍ ରହୁଥିବାରୁ ସମସ୍ୟା ଦେଖାଦେଉଛି। ସମାଧାନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି।
କିଛି ଗୋଟେ ପେରେନିଆଲ ସୋର୍ସ ମିଳିଯିବ, ଦେନ୍ ଆମେ ଇମିଡ଼ିଏଟଲି ତାକୁ ଆମେ ସ୍ପ୍ରିଙ୍ଗ ୱାଟର ସପ୍ଲାଏ ହେଲା କି କିଛି ବି ଆରେଞ୍ଜମେଣ୍ଟ କରିକି ମାନେ ଟ୍ରାଏ କରୁଛୁ, ଷ୍ଟେପ୍ କ'ଣ ନେଇପାରିବ ତା ଉପରେ ଚାଲିଛି, ଇନକ୍ୱାରି ଚାଲିଛି, କ'ଣ ସେଇ ପାଖାପାଖି ସୋର୍ସ ମିଳିବ, କାହିଁକି ଗ୍ରାଉଣ୍ଡ ୱାଟର ଲେଭେଲ୍ ବି ବହୁତ ଲୋ ଅଛି ସେଇଠି।
ଜଳ ହିଁ ଜୀବନ, ଏହାକୁ ଗୁରୁତ୍ୱ ଦେଇ ଆଦିବାସୀ ଅଞ୍ଚଳରେ ଜଳ ଯୋଗାଣ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଗୁଣୁପୁରରୁ ବିଜୟ ସୁନାବୁଦ୍ଧିଙ୍କ ରିପୋର୍ଟ, କନକ ନ୍ୟୁଜ୍।